ଜୟ ଶ୍ରୀକୃଷ୍ଣ। ଜୀବନରେ ଅଶାନ୍ତ ମନକୁ ଶାନ୍ତ କରିବା ଶିଖିଯାଆନ୍ତୁ, ଦେଖିବେ ଜୀବନରେ ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇ ଯିବ। ଆଉ ଜୀବନରେ ଆସୁଥିବା ବାଧାବିଘ୍ନ ତାହା ତୁମକୁ କେବେ ବି ଭାଙ୍ଗି ପାରିବ ନାହିଁ। ଜୀବନରେ ଅଧିକ ସମ୍ପର୍କ ରହିବା ତାହା ଜରୁରୀ ନୁହେଁ। ଯେତିକି ବି ସମ୍ପର୍କ ରହୁଛି, ସେଇ ସମ୍ପର୍କର ମହତ୍ତ୍ୱକୁ ବୁଝିବା ଦରକାର। ଏ ସଂସାରରେ ସବୁବେଳେ ସ୍ୱାର୍ଥର ସମ୍ପର୍କ ହିଁ ରହିଥାଏ, କିନ୍ତୁ ଯେତିକି ବି ସମ୍ପର୍କ ରହୁଛି ସେଥିରେ ଜୀବନ ରହିବା ଜରୁରୀ। ଜୀବନର ପ୍ରତ୍ୟେକ ସକାଳ ଆମ ପାଇଁ କିଛି ସର୍ତ୍ତ ନେଇକି ଆସେ, ଆଉ ପ୍ରତ୍ୟେକ ସନ୍ଧ୍ୟା କିଛି ଶିକ୍ଷା ଦେଇକି ଯାଇଥାଏ। ଜୀବନରେ ଝଡ଼ ତୋଫାନ ଆସିବା ବି ଜରୁରୀ, ତେବେ ଯାଇ ଜଣାପଡ଼ିବ କିଏ ଛାଡ଼ିକି ଚାଲି ଯାଉଛି ଆଉ କିଏ ହାତ ଧରୁଛି। ଖାଲି ଆମେ ଚିନ୍ତାଧାରାରେ ହିଁ ଫରକ ପଡ଼ିଥାଏ, ନହେଲେ ସମସ୍ୟା ଆମକୁ ବର୍ବାଦ କରିଦିଏ। ମଜବୁତ କରିବା ପାଇଁ ହେଲେ ଯଦି ଏକୁଟିଆ ରହୁଛ, ତେବେ ନିଜ ବିଚାରକୁ ଆୟତରେ ରଖ, ଆଉ ଯଦି ସମସ୍ତଙ୍କ ସାଥିରେ ରୁହ, ତେବେ ନିଜ ଜିଭକୁ ଆୟତରେ ରଖ। କୌଣସି ବି ସମ୍ପର୍କ ବନ୍ଧୁ ନିଜ ଇଚ୍ଛାରେ କେବେ ଯୋଡ଼ି ହୁଏନି, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ସ୍ଥିର କରେ। ମନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ, ତେବେ ରହିଯାଆନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁନି। କାହିଁକି ନା ଯଦି ନିଜର ସମ୍ମାନ କରିବ, ତେବେ ଯେ ଅନ୍ୟଠାରୁ ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ ଥିବ, ତେବେ ଦେଖିବ ବନ୍ଧୁ, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କେବେ ବି କାହା ଉପରେ ବନ୍ଧୁ ଆଖି ବନ୍ଦ କରିକି ଭରସା କରନ୍ତୁନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯିଏ ଆପଣଙ୍କ ଭରସାକୁ ସେମାନେ ରକ୍ଷା କରିବେ। ଏ ଦୁନିଆ ହେଉଛି ସ୍ୱାର୍ଥର ଦୁନିଆ। ସ୍ୱାର୍ଥ ସରିଗଲେ ଶେଷ ସବୁ କିଛି। ଯିଏ ଆପଣଙ୍କ ଭରସାକୁ ଅତୁଟ ରଖିବ, ଶେଷ ତ ସେ ସବୁ ଧୀରେ ଧୀରେ ହୋଇଥାଏ ବନ୍ଧୁ, ଖାଲି ଜଣା ପଡ଼ିଥାଏ ହଠାତ୍। କଠିନ ସମୟ ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ହୁଏ, କାହିଁକି ନା ସେ ଗୋଟିଏ କ୍ଷଣରେ ଆପଣଙ୍କ ନିଜର ଲୋକଙ୍କ ଚେହେରାର ମୁଖା ଖୋଲିଥାଏ। ଭୁଲ ଜୀବନର ଏକ ଫର୍ଦ୍ଦ, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡୁଛି ବନ୍ଧୁ, ଭୁଲର ଏକ ପୃଷ୍ଠା ଚିରି ଦିଅ, କିନ୍ତୁ ଗୋଟିଏ ଫର୍ଦ୍ଦ ପାଇଁ ସମ୍ପୂର୍ଣ୍ଣ ବହିକୁ ଫିଙ୍ଗି ଦିଅ ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସୁବାସ ବନ୍ଧୁ, ସେଥିରେ ବସିଥିବା ଲୋକଙ୍କୁ କେବେ ତଳେ ପକାଇ ଦିଏନି, ନା କାହା ପାଦ ତଳେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଆଗକୁ ବଢିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିବ, ନିଜକୁ ଧୋକା ନ ଦେବ, ତେବେ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ, ବହୁତ ଅଧିକ ମୁସ୍କିଲ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତା ଏକା ହିଁ ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥା ସହିବା ଶିଖି ଯାଇଥାଏ, ଖାଲି ନିଜ ରାସ୍ତାରେ ହିଁ ଚାଲିଥାଏ, ମୁଁ ଏଭଳି ଲୋକଙ୍କ ସାଥ କେବେ ବି ଛାଡ଼ି ନଥାଏ। ଜୀବନରେ ତୁମେ କେତେ ରୋଜଗାର କରିଛ, ଏହା ତୁମର ଧନ ସମ୍ପତ୍ତିକୁ ଦେଖି ଗଣାଯାଇ ନଥାଏ, ବରଂ ଶେଷ ଯାତ୍ରାର ଭିଡ଼ରୁ ହିଁ ଜଣା ପଡ଼ିଯାଇଥାଏ। ସତ୍ୟ କେବଳ ତାଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ଜିଦି ଦରକାର ହୋଇନଥାଏ, ହାରିବା ପାଇଁ ଏକ ଡର ହିଁ ଯଥେଷ୍ଟ ହୋଇଥାଏ। ଭରସା ରଖ ବନ୍ଧୁ, ଯେତେବେଳେ ଆମେ କାହାର ଭଲ କରୁଛନ୍ତି ତ ଆମ ପାଇଁ କିଛି ନା କିଛି ଭଲ ନିଶ୍ଚୟ ହେବ। ଠିକ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ତାକୁ ସଠିକ ପ୍ରମାଣ କରିବା, ଏହା ହିଁ ଅସଲ ଯୋଗ୍ୟତା। ଫୁଟୁଥିବା ପାଣିରେ ଯେମିତି ଆମ ଛାଇ ଦେଖାଯାଇନଥାଏ, ଠିକ ସେହିପରି ବିଚଳିତ ମନ କେବେ ବି ସମସ୍ୟାର ସମାଧାନ କରିପାରିନଥାଏ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ସଂସାରରେ କୌଣସି ବି ମଣିଷ ସର୍ବଗୁଣ ସମ୍ପନ୍ନ ହୁଏନି, ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କିଏ ସମ୍ପର୍କ ଭାଙ୍ଗିଦେବାକୁ ଚାହେଁ, ତ ସେ ସର୍ବପ୍ରଥମେ କଥା ହେବା ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବ ନାହିଁ। ଏହା ହିଁ ସଠିକ ସମୟ କିଛି କରିବା ପାଇଁ। ଏହାକୁ କେବେ ବି ହରାଇ ଦେବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ୟାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, କେବେ ମାନିଯାଅ ତ କେବେ ମନାଇ ନିଅ। ମୌନ ରହିବା ଏକ ସାଧନା, ଭାବିଚିନ୍ତି କହିବା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ କହିଥାଏ, ସିଧା ଆଉ ସଫା ସଫା କହିଥାଏ, ତାର ବାଣୀ ତାକୁ ତୀବ୍ର ଆଉ କଠୋର ହୋଇଥାଏ, କିନ୍ତୁ ଏପରି ଲୋକ କେବେ ବି କାହାକୁ ଧୋକା ଦେଇନଥାନ୍ତି। କର୍ମ ବହୁତ ଧ୍ୟାନର ସହ କରନ୍ତୁ, ନା କାହାର ଆଶୀର୍ବାଦ ଖାଲି ଯାଇଥାଏ ନା କାହାର ଅଭିଶାପ। କେବେ ମନେ ରଖିବ ବନ୍ଧୁ, ଏ ଦୁନିଆ ମାନଙ୍କ ଏକ ଜଙ୍ଗଲ ଅଟେ। ତେବେ ତୁମେ ଦୁନିଆରେ କୁହାଯାଏ କି ଶିକାର ସନ୍ଧାନେ ଯାଉଥିବା ଲୋକ ସେମାନଙ୍କ ଠାରୁ ଅଧିକ ଭୋକିଲା ହୋଇଥାଏ ଯେଉଁମାନେ ନିଜ ଶିକାରକୁ ପାଇଯାଇଥାନ୍ତି। ତ ତୁମକୁ ଖାଲି ଏହିପରି ବନିବାକୁ ହେବ କି ଯିଏ ନିଜ ଶିକାରକୁ ପାଇବା ପାଇଁ ଭୋକିଲା ଥାଏ, ଯାହାର ଦିମାଗ ସ୍ପିଡରେ କାମ କରୁଥାଏ କି ଭୋକ କେମିତି ମେଣ୍ଟାଇବ। ଆଉ ଏ ଭୋକ ହେଉଛି ସଫଳତାର, ଅନ୍ୟମାନଙ୍କ ଠାରୁ କିଛି ଅଲଗା କରି ଦେଖାଇବାର। ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜ ରାସ୍ତା ବଦଳାଇବ ନାହିଁ, କାହିଁକି ନା ସଫଳତା ଲଜ୍ଜା ଦ୍ୱାରା ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ ଯଦି କିଏ ଆପଣଙ୍କ ସେବା ଯତ୍ନ କରିବା ଲୋକ ଥାଏ, ତେବେ ସେପରି ଲୋକଙ୍କୁ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ ସେ ବଗିଚା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ରହିଯାଇଥାନ୍ତି ତାକୁ ସମ୍ଭାଳିକି ରଖ, ଯେଉଁ ଲୋକ ମନରୁ ଦୂରେଇ ଯାଇଥାନ୍ତି ତାଙ୍କଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚି ନଥାଏ, ସେ ତ ଖାଲି ଇତିହାସକୁ ପଢିଥାନ୍ତି। ଇତିହାସ ତ ପାଗଳ ଲୋକ ହିଁ ରଚିଥାନ୍ତି, ଯାହା ଉପରେ ଦୁନିଆ ହସିଥାଏ। ଜୀବନରେ ଏଇ ଦୁଇ ଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବ। ଜଣେ ହେଲେ ସିଏ ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଜଣେ ହେଲେ ଗର୍ବୀ ଲୋକ। କାହିଁକି ନା ନିଜକୁ ବ୍ୟସ୍ତ ଦେଖାଉଥିବା ଲୋକ ନିଜ ଇଚ୍ଛା ହେଲେ କଥା ହେବ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବ। କାହାକୁ ଧୋକା ଦେଇକି କେବେ ବି ଏହା ଭାବିବ ନାହିଁ କି ଆପଣ ଚାଲାକ, ବରଂ ଏହା ଭାବ ସେ ମଣିଷ ଆପଣଙ୍କ ଉପରେ କେତେ ବିଶ୍ୱାସ କରିଥିଲା। ଏହା ମଣିଷର ସ୍ୱଭାବ ଅଟେ ବନ୍ଧୁ, ଯଦି ଆପଣ ତାକୁ ଥରେ ସାହାଯ୍ୟ ନ କରିବେ ତେବେ ସେ ଆପଣ କରିଥିବା ସମସ୍ତ ସାହାଯ୍ୟକୁ ଭୁଲିଯିବ। ଗର୍ବର ସବୁଠାରୁ ଖରାପ ହେଉଛି ସେ ସାମ୍ନାବାଲାକୁ କେବେ ଏହା ଅନୁଭବ ହେବାକୁ ଦେଇନଥାଏ କି ସେ ନିଜେ କେତେ ଖରାପ। ସବୁବେଳେ ମନେ ରଖିବେ, ସମସ୍ୟାର କୌଣସି ଆକାର ନଥାଏ, ସେ ତ ଆମର ସମାଧାନ କରିବାର କ୍ଷମତା ଅନୁସାରେ ବଡ଼ ଆଉ ଛୋଟ ହୋଇଯାଇଥାଏ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ଧୋକା ଦେଇଥାଏ, ଯାହା ସେ ଅନ୍ୟମାନଙ୍କ ଉପରେ ରଖେ। ଜୀବନରେ କାହାକୁ ସେତିକି କଷ୍ଟ ଦେବ ନାହିଁ ଯେତିକି ତୁମେ ନିଜେ ସହିପାରିବ, କାହିଁକି ନା କଷ୍ଟ ଦେବାକୁ ବହୁତ ମଜା ଆସିଥାଏ, କିନ୍ତୁ ଯେବେ ନିଜ ଉପରେ ବିତେ ତାହା ଜଣା ପଡ଼ିଥାଏ କେତେ କଷ୍ଟ। ଜୀବନରେ କୌଣସି ବି ମଣିଷ ବନ୍ଧୁ ନିଜ ଇଚ୍ଛାରେ ବଦଳି ଯାଏନି। କିଛି ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। କାହା ପାଦ ତଳେ ପଡ଼ିଲେ ନା ସମ୍ମାନ ମିଳିଥାଏ ନା ପ୍ରେମ। ସେଥିପାଇଁ ନିଜ ସ୍ୱାଭିମାନକୁ ସବୁବେଳେ ବଞ୍ଚାଇକି ରଖ। ସେଥିପାଇଁ ନିଜ ସ୍ୱାଭିମାନକୁ ସବୁବେଳେ ଏମିତି ବଞ୍ଚାଇକି ରଖ କି ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥିବ ସେବେ ସେ ଆପଣଙ୍କ ପାଖକୁ ଚାଲିକି ଆସିବ। ମନ ଦୁଃଖ କରିବ ନାହିଁ କେବେ ଏହା ଭାବିକି ଯେ କାମ ମୁଁ କରୁଛି ନା ଆଉ କାହାର। ଏଠି କାହିଁ କେଉଁ କାଳରୁ ତେଲ ଆଉ ସଳିତା ଜଳୁଛନ୍ତି, କିନ୍ତୁ ଲୋକ କହୁଛନ୍ତି ଦୀପ ଜଳୁଛି। ଯଦି ଆପଣଙ୍କ ସ୍ୱପ୍ନ ବଡ଼, ତେବେ ଆପଣଙ୍କ ସଂଘର୍ଷ କିପରି ଛୋଟ ହୋଇଥାଏ। ଯଦି କିଏ ଆପଣଙ୍କ ବିଶ୍ୱାସକୁ ଭାଙ୍ଗୁଛି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକିନା ସେ ଆପଣଙ୍କୁ ଏହା ଶିଖାଇଥାଏ କି ବିଶ୍ୱାସ କାହା ଉପରେ ଭାବିଚିନ୍ତିକି କରିବା ଉଚିତ। ଏଭଳି ମଣିଷ ଭାରି ଅଜବ, ଯେତେବେଳେ ସେ କାହାକୁ ପସନ୍ଦ କରିଥାଏ ତାକୁ ତାହାର ଖରାପ ଗୁଣ ନଜର ଆସିଥାଏ, ଆଉ ଯେତେବେଳେ କାହାକୁ ପସନ୍ଦ କରିନଥାଏ ତାକୁ ତାର ଭଲ ଗୁଣ ହିଁ ନଜର ଆସିନଥାଏ। ଯାହା ଦେବ ତାହା ହିଁ ଫେରିକି ଆସିବ, ତାହା ସମ୍ମାନ ହେଉ ଅବା ଅପମାନ, ଭୋଜନ ହେଉ ଅବା ଧନ। ଆଶୀର୍ବାଦ ବନ୍ଧୁ କେବେ ସାଥ ଛାଡ଼ି ନଥାଏ, ଆଉ ଅଭିଶାପ ବନ୍ଧୁ କେବେ ପଛ ଛାଡ଼ି ନଥାଏ। କେବେ ଭୟ କର ନାହିଁ ବନ୍ଧୁ, ମୁଁ ଭୁଲ କଲେ କଣ ହେବ, କାହିଁକି ନା ଭୁଲରୁ ହିଁ ଶିଖିବ, ଭୁଲରୁ ହିଁ ଅଭିଜ୍ଞତା ହେବ। ହାରିବା ଯଦି ଶିଖିବ, ଜିତିବ ତ ଶିଖାଇବ। ଜୀବନର ପ୍ରତି ମୁହୂର୍ତ୍ତରେ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଉପରେ ଧୈର୍ଯ୍ୟ, ବିଶ୍ୱାସ, ଭରସା ରଖିବା ପାଇଁ, ଆଉ ସବୁ ସମୟରେ ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିବା ଶିଖନ୍ତୁ। କେବେ କୌଣସି ପରିସ୍ଥିତିରେ ବିଚଳିତ ହୋଇ କେବେ କିଛି ଭୁଲ କରିଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଦ୍ୱିଗୁଣିତ ହୋଇଯିବ ଦୁଃଖ। ସବୁବେଳେ ନିଜକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ, ଆଉ ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖନ୍ତୁ। ଦେଖିବେ, ସତ ନ୍ୟାୟ ଧର୍ମରେ ଚାଲୁଥିବା ମଣିଷ ପାଇଁ ସବୁବେଳେ ଭଗବାନ ତା ସାଥିରେ ହିଁ ଅଛନ୍ତି ଆଉ ସାଥିରେ ହିଁ ରହିବେ। ଜୟ ଶ୍ରୀକୃଷ୍ଣ।